ପବିତ୍ର ଆଷାଢ଼ ପୂର୍ଣ୍ଣିମା। ଆଷାଢ଼ ପୂର୍ଣ୍ଣିମାକୁ ଆମେ ସମସ୍ତେ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରିଥାଏ। ଆଜି ମଧ୍ୟ ଆମର ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶୟନ ପୂର୍ଣ୍ଣିମା। ପ୍ରଭୁ ଜଗନ୍ନାଥ ଆଜିଠାରୁ ଶୟନ କରିବେ, ଶୋଇକି ରହିବେ। ହେଲା, ଗୋଟେ ମାସ ପାଇଁ ସେ ଶୋଇକି ରହିବେ। ଆଜି ଶୟନ ପୂର୍ଣ୍ଣିମା ମଧ୍ୟ। ହେଲେ ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛେ। ଆମେ ସମସ୍ତେ ଗୁରୁ ପୂର୍ଣ୍ଣିମା ଆଜି ପାଳନ କରୁଛେ। ଗୁରୁ ପୂର୍ଣ୍ଣିମାର ମହତ୍ଵ ହେଉଛି ଗୁରୁଙ୍କୁ ଭକ୍ତି, ଗୁରୁଙ୍କ ପାଇଁ ଆମେ କିଛି ଗୁରୁଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏ ଦିନଟି ପାଳନ କରୁଛେ। ଗୁରୁ ପୂର୍ଣ୍ଣିମାରେ ଆମର ମୁଖ୍ୟ ଗୁରୁ ହେଉଛନ୍ତି ଆମର କିଏ? ମହର୍ଷି ବ୍ୟାସଦେବ। ମହର୍ଷି ବ୍ୟାସଦେବଙ୍କର ଆଜି ଜୟନ୍ତୀ। ଆମେ କ'ଣ କରୁଛେ? ମହର୍ଷି ବ୍ୟାସଦେବଙ୍କୁ ଗୁରୁ ଜୟନ୍ତୀକୁ ଆମେ କ'ଣ କରୁଛେ ନା ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରୁଛେ। ମହର୍ଷି ବ୍ୟାସଦେବଙ୍କର ଜନ୍ମଦିନ ଆମେ ଯେଉଁ ଏଇଟା ଗୁରୁ ପୂର୍ଣ୍ଣିମାଟା ପାଳନ କରୁଛେ, ତା ପାଇଁ ଆମେ ଦେଖିବା ଏଠି ସବୁ ବଡ଼ ଗୋଟେ ଧ୍ୱଜ ତିଆରି କରାଯାଇଛି। ଏ ଧ୍ୱଜର ନାଁ ହେଉଛି ଭଗବା ଧ୍ୱଜ। ଭଗବା ଧ୍ୱଜ ବୋଲି ୟାକୁ କୁହାଯାଏ। ଏ ଭଗବା ଧ୍ୱଜର ରଙ୍ଗ ହେଉଛି କେମିତିଆ? ନାରଙ୍ଗୀ ରଙ୍ଗ। ନାରଙ୍ଗୀ କହିଲେ ହଳଦିଆ ଏବଂ ଲାଲ ରଙ୍ଗର ମିଶ୍ରିତ ରଙ୍ଗ। ଦୁଇଟାକ ରଙ୍ଗକୁ ମିଶେଇ ଦେଲେ ଯେଉଁ ନାରଙ୍ଗୀ ରଙ୍ଗଟା ଆସୁଛି, ସେଇ ରଙ୍ଗର କରାଯାଇଛି। ତାର ଉଦ୍ଦେଶ୍ୟ ହେଉଛି ଭଗବା ଧ୍ୱଜର ରଙ୍ଗ ଏପରି ହବାର କ'ଣ ନା ତ୍ୟାଗ, ସମୃଦ୍ଧି, ଶାନ୍ତି, ମୈତ୍ରୀ, ପ୍ରଗତି ଏସବୁର ପ୍ରତୀକ ହେଉଛି ଆମର ଏ ଭଗବା ଧ୍ୱଜ। ଭଗବା ଧ୍ୱଜ ଆମକୁ ଏଇ ଶିକ୍ଷା ଦେଇଥାଏ। ଭଗବା ଧ୍ୱଜକୁ ଆମେ ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କ ଉଦ୍ଦେଶ୍ୟରେ, ଆମେ ଗୁରୁ ତ ନାହାନ୍ତି ନା, ବ୍ୟାସଙ୍କ ଉଦ୍ଦେଶ୍ୟରେ ଆମେ କ'ଣ କରିଥାଏ ନା ଏ ଗୁରୁ ପୂର୍ଣ୍ଣିମାରେ ଏ ଭଗବା ଧ୍ୱଜକୁ ପୂଜା କରିଥାଏ। ସେଇଥିଲାଗି ଆମେ ପ୍ରତ୍ୟେକ କ'ଣ କରିଥାଏ, ପ୍ରତ୍ୟେକ ଗୁରୁ ପୂର୍ଣ୍ଣିମାରେ ଆମେ ଭଗବା ଧ୍ୱଜକୁ ପ୍ରଣାମ କରିଥାଏ ଏବଂ ଭଗବା ଧ୍ୱଜକୁ ପ୍ରଣାମ କରି ତାଠାରୁ ଯେଉଁ ଶକ୍ତି, ସାହସ, ଭକ୍ତି, ତ୍ୟାଗ, ସମୃଦ୍ଧି ଏସବୁ ଯେମିତି ଆମ ମଧ୍ୟରେ କେମିତି ସମାହିତ ହେବ, ତା ପାଇଁ ମଧ୍ୟ ଆମେ।